ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ବାଜିଛି ପାଖାପାଖି 7:30 ବାଜିଛି ଆଉ ମୁଁ ଗାଧେଇକି ସକାଳୁ ପୂଜା ସାରିଦେଲିଣି। ରୋଷେଇ କିଛି କରିନି, ହେବ ମାଆଙ୍କୁ ପଚାରିବି, ଯାହା କହିବେ। ରୁଟି ତ କମ୍ପଲସରି ହେବ, କାହିଁକିନା ବାପାଙ୍କର ଆଉ ବଡ଼ ବାପାଙ୍କର ଡାଇବେଟିସ୍ ଅଛି, ସେମାନଙ୍କ ପାଇଁ ରୁଟି ହେବ ନିହାତି। ଆଉ ତରକାରୀ କ'ଣ ହେଉଛି ଦେଖାଯାଉ। ଚାଲନ୍ତୁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିଦେବା। ତ ଉପରେ ବୋଧେ ମା ଅଛନ୍ତି। ପାଗ କେମିତି କରୁଛି ଦେଖନ୍ତୁ, ପୁରା ମେଘୁଆ ପାଗ ଆଜି। ସେଇଥିରେ କେତେ ଲୁଗା ଅଛି ବାବା, କି ଲୁଗା, କେତେ ଲୁଗା ସବୁ ଶୁଖୁଛି। ପାଗ ତ ପୁରା ମେଘୁଆ। ଦେଖନ୍ତୁ, ଏଇଠି ବସିଛି ଗରମ ପାଣି, କାହିଁକିନା ଆମ ଘରେ ଟିକେ ଗରମ ପାଣିରେ ରୁଟି ହୁଏ। ଗରମ ପାଣିରେ ରୁଟି ହେଲେ ବହୁତ ନରମ ହୁଏ, ସେଥିପାଇଁ ଦେଖନ୍ତୁ ଏଇଠି ଫୁଟା ପାଣି, ପାଣିଟା ଫୁଟିଯିବ, ତାପରେ ଅଟାରେ ଚକଟିବି। ଆଉ କେତେ ଗରମ ହେଇଛି ଦେଖନ୍ତୁ।
ଖାଞ୍ଚି ହବନି ନା?
ଦେଖିଲେନି, ଟାଙ୍ଗିକି ଦେଖିଲେନି, ଏତେ ଲୁଗା କେମିତି ଶୁଖିବ?
ସେଇ ତ କଥା, ଦିଟା ଦଉଡ଼ି ଭର୍ତ୍ତି ପୁରା।
ଆପଣ ତ ଛାତ ଉପରେ ବସିଥିବେ, ଯେତେବେଳେ ବର୍ଷା ହବ ଡାକିବେ, ମୁଁ ଯିବି। ମେଘୁଆ ପାଗ, ବହୁତ ଲୁଗା ସରିଯାଇଛି ସଫା, ଏବେ ଶୁଖେଇବା ଚିନ୍ତା।
ତୁମର ସେ ଯେ ସ୍କ୍ରିନ୍ ଟା ଯେ ଇଏଟା ରେଲିଂଟା ସେ ଇଏ ମୁହଁ କତର ତୁମ ବାପା ଛିଡ଼ିକି ପକେଇଦେବେ। ସେ ମଥାର ଲୁଗା ଇଏ ହେଲେ ଥାକେ ମେଘ ଆଇବ।
ଆସିବ, ମେଘ ଆସିବ। ମେଘୁଆ କରୁଛି, ଆସିବ।
ଖାଲି ସ୍କ୍ରିନ୍ ଟା
ଗରମା ଗରମ ସନ୍ତୁଳା ରେଡ଼ି। ଏଇଠି କାକୁଡ଼ି ଅଛି, ରୁଟି ତ ଅଲରେଡ଼ି ହେଇସାରିଛି। ଜଳଖିଆ ତ ଅଲରେଡ଼ି ସରିଯାଇଛି, ଦହି ମୁଢ଼ି ଖାଇଲୁ। ସେ ଦେଖିଲି ତ ସନ୍ତୁଳା ତରକାରୀ ଗୋଟେ ହେଲା। ଏବେ ଲଞ୍ଚ ପ୍ରିପାରେସନ୍ ଚାଲିଛି। ଏଠି ଶାଗ ବସିଛି, ସଜନା ଶାଗ। ଏଠି ଅଲରେଡ଼ି ଭେଣ୍ଡି ପୋଟଳକୁ ଭାଜିକି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ ଓଉ ବାଟି ବସା। ଓଉ ବାଟି ବସା ବହୁତ ବଢ଼ିଆ ଲାଗେ। ଆଜି ବହୁତ ଦିନ ପରେ, ପାଖାପାଖି 1.5-2 ମାସ ପରେ ଟିକେ ଓଉ ବାଟି ବସା ଖାଇବା ପାଇଁ ମିଳିବ। ଆଉ ସଜନା ଶାଗ ଆସିଛି। ଆଉ ଆସିଛି ମେନ୍ ଆଇଟମ୍ ହେଉଛି ଆମର ଆଜି ଇଲିସି ମାଛ। ଆଜି ଇଲିସି ମାଛ ଆଣିଛନ୍ତି। ସେ କ'ଣ ହେଉଛି ଦେଖାଯାଉ, ଆପଣମାନଙ୍କୁ ଦେଖୁଛି କେଉଁ ଆଇଟମ୍ ହେବ ଇଲିସିର। ମୁଣ୍ଡଟା ଆଗେ ନା ତେଲ ବାହାରିବ ନା ଇଲିସି ମାଛରୁ?
ବାହାରିବ।
ବାହାରେ ତ ତେଲ। ଦେଖ, ମାଛ ଭଜା ଚାଲିଛି।
ପିଆଜ କାଟିନି ଆଉ।
ପାଣି ଅଛି ତ?
ପାଣି ମରୁ, ପାଣି ନ ମଲେ ଶାଗ ଭଲ ହବନି।
ପାଣି ଅଛି। ପ୍ରଥମ ଥର ପାଇଁ ଆଜି ଗୋଟେ ଇଲିସି ମାଛର ନୂଆ ରେସିପି ମୁଁ ଶୁଣିଲି, କେବେ ଶୁଣି ବି ନଥିଲି। ଆଜି ହେଇଛି ସେଇ ରେସିପିଟା। ସେଇଟା ହେଉଛି କଞ୍ଚା ମାଛ ତେଲ ଝାଳ, ଯେଉଁଟାକି ଇଲିସି ମାଛଟା ଭଜା ହେବନି, ପୁରା କଞ୍ଚା ମାଛରେ ସେଇଟା ହେବ ଡାଇରେକ୍ଟ। ଆଜି ଆଗ ମୁଁ ଟେଷ୍ଟ କରିବି ଭାବିଲି, ତାପରେ ଆପଣମାନଙ୍କୁ ସେ ରେସିପିଟା ଆଉ କେବେ ଇଲିସି ମାଛ ଆସିଲେ ମୁଁ ସେୟାର କରିବି। ତ ମୁଁ ତ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଏଥର ଟ୍ରାଏ କରିବି। ତ ଭାବିଲି ଯେ ମୁଁ ଆଗ ଟ୍ରାଏ କରେ, ଯଦି ମୋତେ ଭଲ ଲାଗିଲା ତାହେଲେ ଆପଣମାନଙ୍କୁ ମୁଁ ସେଇ ରେସିପିଟା ସେୟାର କରିବି। ମୁଁ ଖାଲି ଆପଣଙ୍କୁ ଦେଖେଇ ଦେଉଛି ସେ ରେସିପିଟା। ଦେଖେଇ ଦେଉଛି ମିନ୍ସ ଅଲରେଡ଼ି ହେଇସାରିଲାଣି, ଖାଲି ଫୁଟିଲେ ହେଇଯିବ। ଆଉ ଥରେ କେବେ ହେଲେ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ଦେଖନ୍ତୁ, କଞ୍ଚା ମାଛ ତେଲ ଝାଳ, ଖାଲି ମୁଣ୍ଡକୁ ହାଲକା ଭଜା ହେଇଛି ଆଉ ମାଛ ଗୁଡ଼ା ସବୁ କଞ୍ଚା ପକା ହେଇଛି। ମୁଁ ଆଜି ଟେଷ୍ଟ କରିକି ଦେଖେ କେମିତି ଲାଗୁଛି। ମୁଁ ତ ପୁରା ଏକ୍ସାଇଟେଡ଼ ଅଛି ରେସିପି ଖାଇବା ପାଇଁ। ବଢ଼ିଆ ବାସ୍ନା ଆଉଛି। ଯେତେ ପ୍ରକାର ମାଛ ରେସିପି ମୁଁ ଏଇଠି ଆସିକି ଶୁଣୁଛି, ସେ କଞ୍ଚା ମାଛ ତେଲ ଝାଳ, ଭଜା ମାଛକୁ ତେଲ ଝାଳ କରିଦେଉଛନ୍ତି, କିନ୍ତୁ ଟେଷ୍ଟ ଲାଗୁଛି, ଭଲ ଲାଗୁଛି ସେଗୁଡ଼ା ଖାଇବା ପାଇଁ। ଏଇଟା ବି ହେଇଛି କଞ୍ଚା ମାଛରେ। ଏଇ ବାପା ଆସିଗଲେ, ଖାଲି ଯାଉଛନ୍ତି ପଳେଇ ଆଉଛନ୍ତି। ତ ଆମ ଘର ପାଖର ଭ୍ୟୁ, ଆମ୍ବ ଗଛ, ଆମ ଛାତରୁ ହାତ ପାଇଯାଏ ଆମ୍ବ ହେଲେ। ସନ୍ଧ୍ୟା ଦିଆହବ ଯେ ମା ଏଠି ଠାକୁର ବାସନ ଧୁଆ ଧୁଇ କରି ରଖୁଛନ୍ତି ସଫା କରିକି। ଆଉ ତୁମେ ଆଜି କିଛି ଖାଇବ? ତାଳ ପକୁଡ଼ି ନା ତାଳ ଚକୁଳି? ଚକୁଳି ହୁଏ ସସ୍କୁଳି। ଯେଉଁମାନେ ଜାଣିନଥିବେ, ଏଇଟା ଚକୁଳିର ଅନ୍ୟ ନାଁ ହେଉଛି ସସ୍କୁଳି। ଏଇଟା ବାଲେଶ୍ୱରର ଭାଷା।
ଚକୁଳିର ପ୍ରତିଶବ୍ଦ ହେଉଛି ସସ୍କୁଳି। ସନ୍ଧ୍ୟା ଦେବି ଆଉ ଟିକେ ଗଲେ, 6:30 ହେଲେ ସନ୍ଧ୍ୟା ଦିଆହବ। ହସନ୍ତୁ ହସନ୍ତୁ। ଆଉ ରାତିରେ ଆମ ତାଳ ପିଠା ହବ, ସେଇଥିପାଇଁ ତାଳ ମଣ୍ଡ କାଢୁଛନ୍ତି ମା। ହସନ୍ତୁ, ମୋ ବ୍ଲଗ୍ ଦେଖି ହସୁଥିଲେ, ହସୁନାହାନ୍ତି। କ୍ୟାମେରା ଅନ୍ ହେଲା ବେଳକୁ ପାଟି ଚୁପି ଯାଉଛି ନା। ଆଉ କିଛି ହବ ତାଳ ପକୁଡ଼ି?
ପକୁଡ଼ି କାଲିକି ଛାଙ୍କିବା।
କାଲିକି।
ଯଦି ହବ ତା ରୁଟି କରିଦବା।
ତାଳ ରୁଟି।
ହୁଁ।
ତାଳ ଚକୁଳି ହେଉଛି, ତାଳ ରୁଟି।
ହଁ, ଦେଇ ଆସ।
ଦଉଛ ମାନେ ମତେ ବେଶୀ ତିନିଟିଆ କିସ?
ଅଳ୍ପ ଆଜି। ହଁ, ଖାଉଛନ୍ତି।
ପିଠାଟା କିଏ କରିଛି?
ଏଇଟା ମଦର ଇନ୍ ଲ। ତାଳ ଚକୁଳି ସହ ନଡ଼ିଆ କୋରା। ନିଅ, ଟେଷ୍ଟ କର। ଏଟାକୁ ଚକୁଳି ସହିତ ନଡ଼ିଆ କୋରାର ମଜା କିଛି ଅଲଗା, ବଢ଼ିଆ ଲାଗେ। ତାଳ ଚକୁଳି ସହିତ ନଡ଼ିଆ କୋରା ବହୁତ ସୁନ୍ଦର ଲାଗେ। ମୁଁ ଟେଷ୍ଟ କରୁଛି। ପୁରା ନରମ ହେଇଛି ଚକୁଳି। ତାଳ ରୁଟି ହବ।
ଗରମ କରିଦିଏ ଦେଖି।
ଗରମ ହବ?
ନା, ଏଇଟା ଗରମ କରିଦିଏ, ଯଦି ସର୍ଟ ପଡ଼ିଗଲା ଦେଇଦେବା।
ହୁଁ, ହଁ, ତାଳ ରୁଟି ହବ ଆଜି ରାତିର ଡିନରରେ ଆମର ତାଳ ରୁଟି ଆଉ କ୍ଷୀର। କେତେ ଚକୁଳି ରହିଲାଣି ଯେ।
ସେଟା ତ ଖାଇଦେବା। ଲୁଣିଆ ହେଇଯିବ, ଲୁଣିଆ ହେଇଯିବ।
ବେଶୀ ଦେଲେ ଲୁଣ ହେଇଯିବ।
ଗୋଟେ ମାତ୍ର ଖାବ ଆଉ।
ବାହାଘର ହଉଛି। ପେଟ ପୁରା ଫୁଲ ଚକୁଳି ଖାଇକି। ନରମ ହଉଥିବ ବହୁତ ନା?
ଫୁଲିବ, ପୁରା ଡୋଲ ହେଇଯିବ।
ଏଇଟା ପ୍ରଥମଟା ନା, ସେଇଭଳିଆ ହବ। ଆଜି ତ ଆପଣ ଆମର ଦିନସାରାର ବ୍ଲଗ୍ ଦେଖିଲେ। ରାତିରେ ହେଲା ତାଳ ରୁଟି ଆଉ କ୍ଷୀର। ତ ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁ କଞ୍ଚା ମାଛର ତେଲ ଝାଳ ରେସିପିଟା ମୁଁ କହିଥିଲି, ସେଇଟା ମୁଁ ନିଜେ ଟେଷ୍ଟ କଲି। ମୋତେ ତ ପର୍ସନାଲି ବହୁତ ଟେଷ୍ଟି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଗୋଟେ ନୂଆ ରେସିପିର ଏକ୍ସପିରିଏନ୍ସ ହେଲା ଆଜି। ତ ଭାବୁଛି ନେକ୍ସଟ ଯେତେବେଳେ ହେବ, ମୁଁ ଆପଣମାନଙ୍କୁ ସେଇ ରେସିପିଟା ନିହାତି ଭାବରେ ସେୟାର କରିବି। ଆଜି ମୁଁ ନିଜେ ଟେଷ୍ଟ କଲି। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।